ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଆପଣମାନଙ୍କୁ ଆମ YouTube channel Odisha class of ଇକୋନୋମିକ୍ସକୁ ସ୍ୱାଗତ। ମୁଁ କେଶବ ଗୌଡ଼, ଅର୍ଥଶାସ୍ତ୍ର ଅଧ୍ୟାପକ। ଆଜିର କ୍ଲାସ୍ରେ ଆମେ ଉପଭୋଗର ଗୁରୁତ୍ୱପୂର୍ଣ୍ଣ ସୂତ୍ର, ଯାହା ସମସୀମାନ୍ତ ଉପଯୋଗିତା ସୂତ୍ର ବା ଇକୋ ମାର୍ଜିନାଲ ୟୁଟିଲିଟି ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଅଧ୍ୟୟନ କରିଥିଲେ, ଯାହା ଉପଭୋକ୍ତା ଏକ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତା'ର ମୋଟ ଉପଯୋଗିତା ବୃଦ୍ଧି ପାଏ, ମାତ୍ର ହ୍ରାସମାନ ହାରରେ ବୃଦ୍ଧି ପାଏ। ଶେଷରେ ମୋଟ ଉପଯୋଗିତା ହ୍ରାସ ପାଇବା ଲାଗିଥାଏ ଏବଂ ସୀମାନ୍ତ ଉପଯୋଗିତା ଋଣାତ୍ମକ ବା ନେଗେଟିଭ୍ ହୋଇଥାଏ ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତା ଆମର ଏହି ଭିଡ଼ିଓର ଉପର I ବଟନରେ କ୍ଲିକ୍ କରି ଦେଖନ୍ତୁ। ଆମର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି କ୍ଲାସ୍ଟି 20 ମିନିଟ୍ରୁ ଅଧିକ ସମୟ ଯାଇପାରେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହ ଦେଖି ବୁଝିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏହା ହେଉଛି ଆମର ସମସୀମାନ୍ତ ଉପଯୋଗିତା ସୂତ୍ର ବା ଉପଭୋଗର ଦ୍ୱିତୀୟ ୟୁନିଟ୍, ଲେକ୍ଚର 3। ଆମର ଏହା ହେଉଛି ଆମର ଦ୍ୱିତୀୟ ଚାପ୍ଟରର ଆମର ତୃତୀୟ କ୍ଲାସ୍, ଦ୍ୱିତୀୟ ଭାଗର ତୃତୀୟ କ୍ଲାସ୍, ଯାହା ସମସୀମାନ୍ତ ଉପଯୋଗିତା ସୂତ୍ର। ଏବଂ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ ଏବଂ ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସର୍ବାଧିକ ପରିତୃପ୍ତି ସୂତ୍ର ଏବଂ ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ଏକ ଉପଭୋକ୍ତା ଯେଉଁ ଦୁଇଟି ଦ୍ରବ୍ୟ, ଏକ ଉପଭୋକ୍ତା ଯେତେବେଳେ ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ, ସେଠାରେ ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ତେଣୁ ଯେଉଁଠାରେ ସୀମାନ୍ତ ଉପଯୋଗିତା ସମାନ, ସେଠାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ତେଣୁ ସମସୀମାନ୍ତ ଉପଯୋଗିତାକୁ ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ଏବଂ ପ୍ରତିସ୍ଥାପନ, ଗୋଟିଏ ଦ୍ରବ୍ୟ ବଦଳରେ ପ୍ରତିସ୍ଥାପନ ମାନେ କ'ଣ? ଚା ନହେଲେ କଫି, ସେ ହେଉଛି ଆମର ପ୍ରତିସ୍ଥାପନ। ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟ ବ୍ୟବହାର କରିବାକୁ ଆମେ ମଧ୍ୟ ପ୍ରତିସ୍ଥାପନ ବା ସ୍ଥାନାପନ ମଧ୍ୟ କୁହାଯାଏ। ଏଠାରେ ସ୍ଥାନାପନ, ଗୋଟିଏ ଦ୍ରବ୍ୟ ଯଦି ସର୍ବାଧିକ ପରିତୃପ୍ତି ପାଇପାରିଲାନି ଏକ ଉପଭୋକ୍ତା, ତାହେଲେ ଅନ୍ୟ ଏକ ଦ୍ରବ୍ୟକୁ ସେ ପାଇ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ଏହି ସୂତ୍ର ମାଧ୍ୟମରେ ମଧ୍ୟ ସେ ଉପଭୋକ୍ତା ଏହି ସୂତ୍ରକୁ ପ୍ରଣୟନ କରିକି ବା ଏହି ସୂତ୍ରକୁ ଅଧ୍ୟୟନ କରି ମଧ୍ୟ ସେ ତା'ର ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ଏବଂ ଏହି ସୂତ୍ରରେ କ'ଣ କ'ଣ ଅଧ୍ୟୟନ କରିବା? ପ୍ରଥମ ହେଉଛି ତା'ର ସଂଜ୍ଞା ବା ଡେଫିନେସନ୍। ଏସବୁ ଡିଟେଲ୍ସ ଆମେ ପଢ଼ିବା। ପ୍ରତିସ୍ଥାପନ ଏବଂ ସ୍ଥାନାପନ କ'ଣ, ସର୍ବାଧିକ ପରିତୃପ୍ତି କିପରି ଲାଭ କରିବ, ତାହା ମଧ୍ୟ ଆମେ ଡିଟେଲ୍ସ ଷ୍ଟଡି କରିବା। ପ୍ରଥମ ଦେଖିବା ସଂଜ୍ଞା ବା ଡେଫିନେସନ୍, ଦୁଇ ସର୍ତ୍ତ ସମୂହ ବା ଏଜମ୍ପସନ୍, ତିନି ବ୍ୟାଖ୍ୟା ଏକ୍ସପ୍ଲେନେସନ୍, ତାକୁ ଆମେ ଟେବୁଲ୍ ବା ସାରଣୀ ମାଧ୍ୟମରେ ବୁଝେଇବା ଏବଂ ରେଖାଚିତ୍ର ବା ଡାଇଗ୍ରାମ ମାଧ୍ୟମରେ ବୁଝେଇବା ଏବଂ ତାର ସମାଲୋଚନା ଅଛି ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଅଛି। ଏଥିରେ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ରର ତାର ସଂଜ୍ଞା, ସର୍ତ୍ତ, ବ୍ୟାଖ୍ୟା ଏବଂ ତାର ସମାଲୋଚନା ଏବଂ ଗୁରୁତ୍ୱ ସମ୍ବନ୍ଧରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଉପଭୋଗ ତତ୍ତ୍ୱର ସମସୀମାନ୍ତ ଉପଯୋଗିତା ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଉପଭୋଗ ତତ୍ତ୍ୱର ବା ଉପଭୋଗ ଚାପ୍ଟରର ସମସୀମାନ୍ତ ଉପଯୋଗିତା ସୂତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ସୀମିତ ସମ୍ବଳକୁ ଉପଯୋଗ କରି ଉପଭୋକ୍ତା କିଭଳି ସର୍ବାଧିକ ପରିତୃପ୍ତି ଲାଭ କରିପାରେ, ଏହି ସୂତ୍ରରେ ବିଶ୍ଳେଷଣ କରାଯାଇଛି। ମୁଖ୍ୟତଃ ମାନବୀୟ ଅଭାବ ଅସୀମ ଏବଂ ସମ୍ବଳ ସୀମିତ। ସେହି ପରିପ୍ରେକ୍ଷୀରେ ଏକ ଉପଭୋକ୍ତା କିପରି କମ୍ ଖର୍ଚ୍ଚରେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ଏହି ସୂତ୍ରରେ ବିଶ୍ଳେଷଣ କରାଯାଇଛି ବା ମିନିମମ୍ କଷ୍ଟରେ କିପରି ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ତା ଏହି ସୂତ୍ରରେ ବିଶ୍ଳେଷଣ କରାଯାଇଛି। ତେଣୁ ଅର୍ଥଶାସ୍ତ୍ର ଏହି ସୂତ୍ରଟି ସର୍ବାଧିକ ପରିତୃପ୍ତି ସୂତ୍ର ନାମରେ ମଧ୍ୟ ପରିଚିତ। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ଦେଖ, କିପରି କୁହାଯାଏ ଏବଂ କ'ଣ ପାଇଁ କୁହାଯାଏ, ତାହା ମଧ୍ୟ ଅଧ୍ୟୟନ କରିବା। ପ୍ରଥମ ଦେଖିବା ତାର ଡେଫିନେସନ୍ ବା ସଂଜ୍ଞା। ଆଲଫ୍ରେଡ ମାର୍ଶାଲଙ୍କ ମତରେ ସମସୀମାନ୍ତ ଉପଯୋଗିତା ସୂତ୍ର ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଛନ୍ତି, ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକକ ପଦାର୍ଥ ଥାଏ, ତେବେ ଏହାକୁ ଏଭଳି ବଣ୍ଟନ ବା ଏଭଳି ବ୍ୟବହାରରେ ଏପରି ବଣ୍ଟନ କରିବ ଯେ ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଆଲଫ୍ରେଡ ମାର୍ଶାଲଙ୍କ ମତରେ ସମସୀମାନ୍ତ ଉପଯୋଗିତା ସୂତ୍ର ଏକ ବା ଏକ ଉପଭୋକ୍ତା ନିଜ ଆୟକୁ ଏପରି ଭାବରେ ଖର୍ଚ୍ଚ କରିବ ଯାହା ପ୍ରତ୍ୟେକ ଦ୍ରବ୍ୟର କ୍ରୟ କରିଥିବା ଦ୍ରବ୍ୟରୁ ସୀମାନ୍ତ ଉପଯୋଗିତା ସମାନ ହେବ। ମନେକର ଏକ ଉପଭୋକ୍ତା ଦୁଇଟି ଦ୍ରବ୍ୟ କ୍ରୟ କରିବ, ତାହେଲେ ସେ ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ, ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଉଭୟ ପ୍ରତ୍ୟେକ ଦ୍ରବ୍ୟର ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଦେଖ, ପୁଣି ଆର ଅଛି, ପୁଣି ଆର ଏକ୍ସପ୍ଲେନେସନ୍ ଅଛି, ପୁଣି ଆର ଅର୍ଥାତ୍ ଆକୁ ଡିଟେଲ୍ସ ଅଛି। ଅର୍ଥାତ୍ ଉପଭୋକ୍ତା ନିଜ ଆୟକୁ ବିଭିନ୍ନ ଦ୍ରବ୍ୟମାନଙ୍କ ମଧ୍ୟରେ ଏପରି ବଣ୍ଟନ କରିବ ଯଦ୍ୱାରା ମିଳୁଥିବା ଦ୍ରବ୍ୟରେ ମିଳୁଥିବା ବିଭିନ୍ନ ଦ୍ରବ୍ୟରେ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହୋଇପାରିବ, କିନ୍ତୁ ଦ୍ରବ୍ୟମାନଙ୍କ ପ୍ରାପ୍ତ ହୋଇଥିବା ସୀମାନ୍ତ ଉପଯୋଗିତା ସମାନ ହେବା ପାଇଁ ସେମାନଙ୍କ ପାଇଁ ଦର ମଧ୍ୟ ସମାନ ହେବା ଆବଶ୍ୟକ। ଅର୍ଥାତ୍ ଉପଭୋକ୍ତା ନିଜ ଆୟକୁ ଏପରି ଭାବରେ ବଣ୍ଟନ କରିବ ବା ଖର୍ଚ୍ଚ କରିବ, ପ୍ରତ୍ୟେକ ଦ୍ରବ୍ୟରୁ, ପ୍ରତ୍ୟେକ କ୍ରୟ କରିଥିବା ଦ୍ରବ୍ୟରୁ ସୀମାନ୍ତ ଉପଯୋଗିତା ସମାନ ହେବା ଦରକାର। ନିଜ ଆୟକୁ ଏପରି ଭାବରେ ଖର୍ଚ୍ଚ କରିବ ଯାହା ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। କିନ୍ତୁ ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବା ଆବଶ୍ୟକ, ସର୍ବଦା ସମ୍ଭବ ନୁହେଁ ଏବଂ ଏହା କ'ଣ ଦର ମଧ୍ୟ ସମାନ ହେବା ଆବଶ୍ୟକ। ଦୁଇଟି ଦ୍ରବ୍ୟର ଦର ମଧ୍ୟ ସମାନ ହେବା ଆବଶ୍ୟକ। ଯଦି ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତେବେଳେ ସମାନ ହେବ, ତାହେଲେ ସେମାନଙ୍କ ଦର ମଧ୍ୟ ସମାନ ହେବା ଆବଶ୍ୟକ, କିନ୍ତୁ ଏହା ସର୍ବଦା ସମ୍ଭବ ନୁହେଁ। ଦେଖ, ଡିଆସିଲି ଓ ଟେଲିଭିଜନ ମିଳୁଥିବା ସୀମାନ୍ତ ଉପଯୋଗିତା କଦାପି ସମାନ ହୋଇପାରିବ ନାହିଁ। ଆର୍ ଅବଶ୍ୟ ଡିଆସିଲି ଓ ଟେଲିଭିଜନରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଏବଂ ସେମାନଙ୍କ ମଧ୍ୟ ଦରର ଅନୁପାତ ସମାନ ହୋଇପାରିବ। ଡିଆସିଲି ଓ ଟେଲିଭିଜନ ମିଳୁଥିବା ସୀମାନ୍ତ ଉପଯୋଗିତା କଦାପି ମଧ୍ୟ ସମାନ ହୋଇପାରିବନି। ଡିଆସିଲିର ମୂଲ୍ୟ ହେଉଛି ଟଙ୍କାଟି, କିନ୍ତୁ ଟେଲିଭିଜନର ମୂଲ୍ୟ ହେଉଛି ମିନିମମ୍ 10,000। ସେମାନଙ୍କ ଦର ମଧ୍ୟ କେବେ ବି ବା ସେମାନଙ୍କର ସୀମାନ୍ତ ଉପଯୋଗିତା କେବେ ମଧ୍ୟ ସମାନ ହେବ ନାହିଁ, କିନ୍ତୁ ସେମାନଙ୍କର ଦରର ଅନୁପାତ ସମାନ ହୋଇପାରିବ। ସେମାନଙ୍କର ଦର ଏବଂ ସୀମାନ୍ତ ଉପଯୋଗିତା ସମାନ ହେବନି, କିନ୍ତୁ ସେମାନଙ୍କର ଦରର ଅନୁପାତ ସମାନ ହୋଇପାରିବ। ତ ଅନୁପାତ ତୁଳନାରେ ଆମେ ଯଦି ବାହାର କରିବା, କାଲକୁଲେସନ୍ କରିବା, ତାହେଲେ ତାଙ୍କର ଦରର ଅନୁପାତ ସମାନ ହୋଇପାରେ। କାରଣ ଟେଲିଭିଜନର ଦର ଯଦି ଡିଆସିଲିର ଦର 10,000 ଗୁଣ ହୁଏ, ତ 1 ଟଙ୍କା, ତାହେଲେ ଡିଆସିଲିର ଦାମ 1 ଟଙ୍କା, ଟେଲିଭିଜନ ଦାମ 10,000 ଟଙ୍କା। ତେବେ ଟେଲିଭିଜନର ମିଳୁଥିବା ସୀମାନ୍ତ ଉପଯୋଗିତା ଏବଂ ଡିଆସିଲିର ମିଳୁଥିବା ସୀମାନ୍ତ ଉପଯୋଗିତା 10,000 ଗୁଣ ହେବ। ତେଣୁ ସୀମାନ୍ତ ଉପଯୋଗିତା ଓ ଦରର ଅନୁପାତକୁ ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା କୁହାଯାଏ। ଡିଆସିଲି ଏବଂ ଟେଲିଭିଜନର ଏହି ଦରକୁ, ଏହି ଅନୁପାତକୁ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ବା marginal utility of money expenditure କୁହାଯାଏ। ଦେଖ, ମାର୍ଜିନାଲ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ବା marginal utility of money expenditure କୁହାଯାଏ କିପରି, ଆକୁ ପୁରା ଆହୁରି ଭଲ ଭାବରେ ବୁଝିବା। ଦେଖ, ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତାର ଫର୍ମୁଲା ହେଉଛି, marginal utility of money expenditure formula ହେଉଛି କ'ଣ? MUE ବା marginal utility of money expenditure. ଦେଖ, ଆର ଫର୍ମୁଲା ହେଉଛି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦ୍ରବ୍ୟର ଦର ଯଦି ଡିଭାଇଡ଼ କରିବା, ତାହେଲେ ଆମର ବ୍ୟୟିତ ମୁଦ୍ରାର ବା ଖର୍ଚ୍ଚ କରିଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ପାଇପାରିବା। ତାକୁ ଆଧାର କରିକି ମୁଖ୍ୟତଃ ଆମର ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ କରିପାରିବା ଏବଂ ଜାଣିପାରିବା ମଧ୍ୟ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆକୁ ପୁଣି ଆମ ଟେବୁଲ ଓ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ଆହୁରି ସହଜରେ ବୁଝିହେବ। ଆମେ ବର୍ତ୍ତମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ଗ୍ରହଣଯୋଗ୍ୟ ସଂଜ୍ଞା ପ୍ରଦାନ କରିପାରିବା। ଉକ୍ତ ସଂଜ୍ଞା ଅନୁସାରେ ସର୍ବାଧିକ ପରିତୃପ୍ତି ନିମନ୍ତେ ଜଣେ ଉପଭୋକ୍ତା ନିଜ ମୌଦ୍ରିକ ଆୟକୁ ଏପରି ବଣ୍ଟନ କରିବା ଉଚିତ, ଯାହାଦ୍ୱାରା ପ୍ରତ୍ୟେକ ଦ୍ରବ୍ୟରୁ ପ୍ରାପ୍ତ ହୋଇଥିବା ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ସମାନ ହେବ। ଏଠାରେ ପୁଣି କୁହାଯାଇଛି, ଏକ ଉପଭୋକ୍ତା ନିଜର ଆୟକୁ ଏପରି ଭାବରେ ବଣ୍ଟନ କରିବ ଯାହାଦ୍ୱାରା ପ୍ରତ୍ୟେକ ଦ୍ରବ୍ୟରୁ ପ୍ରାପ୍ତ ହୋଇଥିବା, ପ୍ରତ୍ୟେକ ଦ୍ରବ୍ୟରୁ ପାଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ। ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ ନା। ମୁଦ୍ରାର ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ଏଇଟା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପାଇଁ ଦ୍ରବ୍ୟର ଦର। ତେଣୁ ଉପଭୋକ୍ତା ନିଜର ଆୟକୁ ଏପରି ଭାବରେ ବଣ୍ଟନ କରିବ ଯାହା ମୌଦ୍ରିକ ବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। ମନେକର ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ଉପଭୋଗ କରିବା ପାଇଁ ଉପଭୋକ୍ତା ଇଚ୍ଛା ପ୍ରକାଶ କରନ୍ତି। ଏକ ଉପଭୋକ୍ତା ଦୁଇଟି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହାନ୍ତି, ଯାହା ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ। ତେବେ ସେ ସର୍ବାଧିକ ପରିତୃପ୍ତି ପାଇଁ ବା ସନ୍ତୁଳନ ହୋଇପାରିବ ଯେତେବେଳେ ଏକ ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇବ? ଯେତେବେଳେ ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର is equal to ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର। ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଦର, ଏକ୍ସର ଦର ଏବଂ ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର ଯେତେବେଳେ ସମାନ, ଏକ ଉପଭୋକ୍ତା ସେତେବେଳେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ହେଲା, ଏତିକି ମନେ ରଖ। ତାପରେ ପୁଣି କହୁଛି, ଉପଭୋକ୍ତା ଅନୁଶୀଳନ। ଉପରୋକ୍ତ ଅନୁଶୀଳନ ସ୍ପଷ୍ଟ ଯେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦର ସମାନ ନ ହେବା ପର୍ଯ୍ୟନ୍ତ ଉପଭୋକ୍ତା ସନ୍ତୁଳନ ହୋଇପାରିବ ନାହିଁ। ଉପରୋକ୍ତ ଆମେ ବୁଝିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟର ବା ସୀମାନ୍ତ ଉପଯୋଗିତା ବାଇ ଦର ସମାନ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଉପଭୋକ୍ତା ସନ୍ତୁଳନ ହୋଇପାରିବ ନାହିଁ। ଅର୍ଥାତ୍ ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦର ଆମେ ସମାନ କରିବା ପାଇଁ ଉପଭୋକ୍ତା ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟକୁ କରିବେ, ଅନ୍ୟ ଏକ ଦ୍ରବ୍ୟକୁ ଉପଭୋଗ କରିବେ ଏବଂ ଗୋଟିଏ ଦ୍ରବ୍ୟ ବଦଳରେ ଉପଭୋଗ କରିବା ହ୍ରାସ କରିବେ ବା ଅନ୍ୟଟି ଉପଭୋଗ ବୃଦ୍ଧି ହେବ। ନିଜର ଇକ୍ୱିଲିବ୍ରିୟମ୍ ବା ସର୍ବାଧିକ ପରିତୃପ୍ତି ନିମନ୍ତେ ବା ସନ୍ତୁଳନ ନିମନ୍ତେ ବା ଗୋଟେ ସନ୍ତୁଳନ ବା ଇକ୍ୱିଲିବ୍ରିୟମ୍ ପଏଣ୍ଟ ନିମନ୍ତେ ମୁଖ୍ୟତଃ ସେ କୌଣସି ଦ୍ରବ୍ୟକୁ ହ୍ରାସ କରିପାରିବ, ତାର କୌଣସି ଦ୍ରବ୍ୟର ଉପଭୋଗକୁ ହ୍ରାସ କରିପାରିବ, ନହେଲେ ବୃଦ୍ଧି ମଧ୍ୟ କରିପାରିବ। ଏହି ପ୍ରକ୍ରିୟା ସମସୀମାନ୍ତ ଉପଯୋଗିତା ବାଇ ଦର ସମାନ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ସନ୍ତୁଳନ ପାଇଁ ଉପଭୋକ୍ତା ଦ୍ରବ୍ୟ ମଧ୍ୟ ସମାନ ହେବ। ଦେଖ, ଏଠାରେ ପୁଣି ଆହୁରି ଭଲ ଭାବରେ ବୁଝି ହେବା। ପ୍ରତିସ୍ଥାପନ କରୁଥିବାରୁ ସମସୀମାନ୍ତ ଉପଯୋଗିତା ପ୍ରତିସ୍ଥାପନ କରିଥିବାରୁ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ବା ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ଯେତେବେଳେ ଆମର ଏକ୍ସ ଦ୍ରବ୍ୟକୁ ଯଦି ଅଧିକ କରିବ, ତାହେଲେ ୱାଇ ଦ୍ରବ୍ୟଟା କ'ଣ କରିବ? କମିଯିବ। ତେଣୁ ଏକ୍ସ ବଦଳରେ ୱାଇ ମଧ୍ୟ କ'ଣ ହେବ? ପ୍ରତିସ୍ଥାପନ କରିପାରିବ ନାହିଁ ବା ବଦଳରେ, ତା ହେଉଛି ଆମର ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର। ତେଣୁ ସମସୀମାନ୍ତ ସୂତ୍ରକୁ ଆମେ ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର ମଧ୍ୟ କହିଥାଉ। ଦେଖ, ମନେକର ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ରହିଛି। ମନେକର ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ରହିଛି। ଯେତେବେଳେ ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର is greater ଦେନ୍ ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର। ଯେତେବେଳେ ଗୋଟେ ଏକ୍ସ ଦ୍ରବ୍ୟ ବଦଳରେ ବା ୱାଇ ଦ୍ରବ୍ୟ ବଦଳରେ ଏକ୍ସକୁ ଯେତେବେଳେ ପସନ୍ଦ କରନ୍ତି ଏକ ଉପଭୋକ୍ତା, ସେଠାରେ କ'ଣ ଏକ୍ସ ସର୍ବାଧିକ ପରିତୃପ୍ତି ଲାଭ କରେ, କିନ୍ତୁ ୱାଇ ଠାରୁ ସେ ସର୍ବାଧିକ ପରିତୃପ୍ତି ଲାଭ କରେ ନାହିଁ। ତେଣୁ କ'ଣ ଏକ୍ସକୁ ସେ ଅଧିକ ପ୍ରିଫେର କରେ। ତେଣୁ ତେବେ ଉଭୟ ମଧ୍ୟରେ ସମତା ଆଣିବା ପାଇଁ ଉପଭୋକ୍ତା ୱାଇ ବଦଳରେ ଏକ୍ସ ପ୍ରତିସ୍ଥାପନ ବା ଅନ୍ୟ ପକ୍ଷରେ ଯଦି ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର is smaller ଦେନ୍ ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର। କ'ଣ ଆମର ଦୁଇ ଜଣ ଯଦି ସନ୍ତୁଳନ କରିବା ପାଇଁ ହେଲେ, ଯଦି ଏକ୍ସର is greater than Y ହେବ, ତାହେଲେ କ'ଣ ହେବ? ସେ ଅଧିକ ଏକ୍ସ, ଏଠାରେ ଏକ୍ସକୁ ଅଧିକ ପ୍ରତିସ୍ଥାପନ କରିବ। ୱାଇ ବଦଳରେ କ'ଣ ସେ ପ୍ରତିସ୍ଥାପନ କରିବ? ଏକ୍ସ ପ୍ରତିସ୍ଥାପନ କରିବ। ଏବଂ X is smaller than Y ହେବ, X is smaller than Y ହେବ, ତାହେଲେ କ'ଣ ହେବ? ୱାଇ ବଦଳରେ ସେ ଏକ୍ସକୁ ସେ, ସରି, ଏକ୍ସ ବଦଳରେ ସେ କ'ଣ ୱାଇକୁ ଅଧିକ, ୱାଇ ଠାରୁ ସେ ଅଧିକ ପରିତୃପ୍ତି ଲାଭ କରିବ। ଦେଖ, ତେବେ ଏକ୍ସ ବଦଳରେ ୱାଇ ପ୍ରତିସ୍ଥାପନ କରିବ। ଯଦି ଏକ୍ସ ବଦଳରେ ସେ କ'ଣ ୱାଇ ପ୍ରତିସ୍ଥାପନ କରିବ, କିନ୍ତୁ ଏଠାରେ ୱାଇ ବଦଳରେ ସେ, ଏଠାରେ ସେ, ଗୋଟେ ମିନିଟ୍, ଏଠି ଦେଇଛି ଯେ ଏଠାରେ କ'ଣ ମନେକର ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ଅଛି। ସେ ଏକ୍ସର ସୀମାନ୍ତ ଏକ୍ସର ୱାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ବାଇ ୱାଇର ଦର, ସେତେବେଳେ କ'ଣ ହେଉଛି? Is greater ଦେନ୍ ୱାଇ ବଦଳରେ ସେ ଏକ୍ସକୁ ପ୍ରତିସ୍ଥାପନ କରୁଛି। ଯେତେବେଳେ X greater than is equal to Y, ସେତେବେଳେ କ'ଣ ସେ ଏକ୍ସ ବଦଳରେ, ସରି, ୱାଇ ବଦଳରେ ସେ ଏକ୍ସକୁ ପ୍ରତିସ୍ଥାପନ କରୁଛି। ଯେତେବେଳେ X is greater than Y, ସେତେବେଳେ କ'ଣକୁ ଏକ୍ସ ୱାଇ ବଦଳରେ ସେ କ'ଣ କରୁଛି? ଏକ୍ସକୁ ପ୍ରତିସ୍ଥାପନ କରୁଛି। କିନ୍ତୁ ଯେତେବେଳେ X is smaller than Y, X is smaller than Y, ସେତେବେଳେ ଏକ୍ସ ବଦଳରେ ୱାଇକୁ ଗ୍ରହଣ କରୁଛି। ଯେତେବେଳେ X is greater than Y, ସେତେବେଳେ ୱାଇ ବଦଳରେ ସେ ଏକ୍ସକୁ ପ୍ରତିସ୍ଥାପନ କରୁଛି। ଯେତେବେଳେ ଏକ୍ସ ଯଦି ଅଧିକ, ତାହେଲେ ୱାଇ ବଦଳରେ ଏକ୍ସକୁ ଗ୍ରହଣ କରୁଛି ଏବଂ ଯେତେବେଳେ ୱାଇ ଏକ୍ସ କମ୍, ୱାଇ ଅଧିକ, ସେତେବେଳେ ଏକ୍ସ ବଦଳରେ ୱାଇକୁ ଗ୍ରହଣ କରୁଛି ନା। ଏଠି କ'ଣ ଏକ୍ସ ବଦଳରେ ୱାଇକୁ ପ୍ରତିସ୍ଥାପନ କରୁଛି। ତାପରେ ଦେଖିବା ସର୍ତ୍ତ ସମୂହ। ବୁଝିବାର କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ଆହୁରି ଅଛି ନା। ପ୍ରଥମେ ଦେଖିବା ସର୍ତ୍ତ ଉପଭୋଗର ଆର ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ। ଉପଭୋକ୍ତା ଜଣେ ବିବେକୀ ଓ ସ୍ୱାଭାବିକ ବ୍ୟକ୍ତି ହେଇଥିବ। ଉପଭୋକ୍ତା ଜଣେ ସ୍ୱାଭାବିକ ମାନସିକ ବ୍ୟକ୍ତି ହେଇଥିବ ଏବଂ ତାର ମେଣ୍ଟାଲ କଣ୍ଡିସନ ମଧ୍ୟ ଠିକ୍ ଥିବ। ଜଣେ ଜାଣିପାରୁଥିବ, ବୁଝିପାରୁଥିବ ଏବଂ ତାର ମେଣ୍ଟାଲ କଣ୍ଡିସନ ବା ସ୍ୱାଭାବିକ ବିବେକୀ ବ୍ୟକ୍ତି ହୋଇଥିବ। ଦୁଇ, ଉପଯୋଗିତା ପରିମାପ ସଂଖ୍ୟାରେ ହୋଇପାରୁଥିବ। ଉପଯୋଗିତାକୁ ଆମେ ସଂଖ୍ୟାରେ ମାପିପାରିବା ଦରକାର। ତିନି, ଦ୍ରବ୍ୟମାନଙ୍କ ଦର ଅପରିବର୍ତ୍ତିତ ରହିବ। ତିନି କ'ଣ? ଦ୍ରବ୍ୟମାନଙ୍କ ଦର ଅପରିବର୍ତ୍ତିତ ରହିବ। ଉଭୟ ଦ୍ରବ୍ୟର ଦର ସମାନ ବା କୌଣସି ପରିବର୍ତ୍ତନ ହେବ ନାହିଁ। ଚାରି ହେଉଛି ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ଚାରି ହେଉଛି ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ଏଥର ଆସିଲା ମୁଖ୍ୟ ବୁଝିବାର ପଏଣ୍ଟ। ତାପରେ ଦେଖିବା ବ୍ୟାଖ୍ୟା, ତାକୁ ଏକ୍ସପ୍ଲାନେସନ୍ କରିବା। ଦେଖ, ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଏହା ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିହେବ। ମନେକର ଜଣେ ଉପଭୋକ୍ତା ପାଖରେ 5 ଟଙ୍କା ଅଛି। ସେ ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି। ଯଦି ପ୍ରତ୍ୟେକ ଦ୍ରବ୍ୟର ଦର 1 ଟଙ୍କା ହୁଏ, ଉପଭୋକ୍ତା ପାଇଁ ମିଳୁଥିବା ବିଭିନ୍ନ ଯୋଡ଼ା ଗୁଡ଼ିକ ହେଲା। ମନେକର ଏକ ଉପଭୋକ୍ତା ପାଖରେ 5 ଟଙ୍କା ଅଛି, ସେ ଦୁଇଟି ଦ୍ରବ୍ୟ କ୍ରୟ କରିବା ପାଇଁ ଇଚ୍ଛା କରନ୍ତି। କ'ଣ କ'ଣ? ଏକ୍ସ ଓ ୱାଇ, ଏକ୍ସ ଏବଂ ୱାଇ ଦୁଇଟି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହାନ୍ତି। ମାତ୍ର ତା ପାଖରେ କେତେ ଟଙ୍କା ଅଛି? 5 ଟଙ୍କା ଅଛି। ପ୍ରତ୍ୟେକ ଏକ୍ସର ଦର ଟଙ୍କାଟି ଏବଂ ୱାଇର ଦର ମଧ୍ୟ ଟଙ୍କାଟିଏ। ତାହେଲେ ଉପଭୋକ୍ତା ମିଳୁଥିବା ଯୋଡ଼ା, ଏକ୍ସ ଦ୍ରବ୍ୟ କେତୋଟି କିଣିବ ଏବଂ ୱାଇ ଦ୍ରବ୍ୟ କେତୋଟି କିଣିବ? ପ୍ରଥମେ କ'ଣ ହେବ? 4 ଏକ୍ସ ଏବଂ 1 ୱାଇ, ଚାରୋଟି ଏକ୍ସ କିଣିପାରିବ ଏବଂ ଗୋଟିଏ ୱାଇ ମଧ୍ୟ କିଣିପାରିବ। ଏଥରେ ଏକ୍ସ ବଦଳରେ ଚକୋଲେଟ୍ ମଧ୍ୟ ନେଇପାରିବ ଏବଂ ୱାଇ ବଦଳରେ କୁରକୁର ମଧ୍ୟ ନେଇପାରିବା ବା ଚିପ୍ସ ହେଲା। ମନେକର ଏକ୍ସ ବଦଳରେ କ'ଣ ଚକୋଲେଟ୍ ନେବା ଏବଂ ୱାଇ ବଦଳରେ କୁରୁକୁରୁ ନେବା ବା ଚିପ୍ସ ନା। ଚିପ୍ସ ବେଶୀ ପସନ୍ଦ କରନ୍ତି ପିଲାମାନେ। ଦେଖ, ମନେକର ଏଠାରେ ଚାରୋଟି ଚକୋଲେଟ୍ ଏବଂ ଗୋଟିଏ କୁରକୁରୁ କିଣିବ। ଦୁଇ ଯଦି 5 ଟଙ୍କା ଥିବ, ତାହେଲେ କ'ଣ ହେବ? ଉଭୟ ଦର ସମାନ। ସେତେବେଳେ ଚାରୋଟି ଚକୋଲେଟ୍ ଏବଂ ଗୋଟିଏ କୁରୁକୁରୁ ଏବଂ ଗୋଟିଏ କ'ଣ ଦୁଇ ନମ୍ବର ତିନୋଟି ଚକୋଲେଟ୍ କିଣିପାରିବ, ନହେଲେ ଦୁଇଟି କୁରୁକୁରୁ କିଣିପାରିବ, ନହେଲେ ଦୁଇଟି ଚକୋଲେଟ୍ ଏବଂ ତିନୋଟି କୁରୁକୁରୁ କିଣିପାରିବ ଏବଂ ଗୋଟିଏ ଚକୋଲେଟ୍ ଏବଂ ଚାରୋଟି କୁରୁକୁରୁ ମଧ୍ୟ କିଣିପାରିବ। ମନେକର ଉପଭୋକ୍ତା ପାଖରେ 5 ଟଙ୍କା ଅଛି, ତାହେଲେ ସେ ଚାରୋଟି ଚକୋଲେଟ୍, ଗୋଟିଏ କୁରକୁରୁ କିଣିପାରିବ ଏବଂ ତିନୋଟି ଚକୋଲେଟ୍, ଦୁଇଟି କୁରକୁରୁ କିଣିପାରିବ ଏବଂ ଦୁଇଟି ଚକୋଲେଟ୍, ତିନୋଟି କୁରକୁରୁ କିଣିପାରିବ ଏବଂ ଗୋଟିଏ ଚକୋଲେଟ୍ ଏବଂ ଚାରୋଟି କୁରକୁରୁ ମଧ୍ୟ କିଣିପାରିବ। ତେଣୁ ଉପଭୋକ୍ତାକୁ କେତୋଟି ଯୋଡ଼ା ମିଳୁଛି? ଏଇ ଚାରୋଟି ଯୋଡ଼ା ମିଳୁଛି। ଦେଖ, କେତେବେଳେ ଉଭୟ ଦ୍ରବ୍ୟର ଦର ଯେତେବେଳେ ସମାନ, ଏହି ଚାରୋଟି ଯୋଡ଼ା ମଧ୍ୟରୁ ଉପଭୋକ୍ତା ଯେକୌଣସି ଗୋଟିଏ ଯୋଡ଼ା ପସନ୍ଦ କରିବ, ଯେଉଁଠାରେ ସେ ସର୍ବାଧିକ ଉପଯୋଗୀ ପାଇପାରିବ। ଏହି ଚାରୋଟି ଯୋଡ଼ା ମଧ୍ୟରୁ ଗୋଟିଏ ଯୋଡ଼ା ସେ ଉପଯୋଗ ବା ଚୟନ କରିପାରିବ, ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିବ। ଏଠାରେ ନିମ୍ନରେ ଆମେ ସାରଣୀ ମାଧ୍ୟମରେ ଅନୁଧ୍ୟାନ କରିବା। ଦେଖ, ଏହା ହେଉଛି ଦ୍ରବ୍ୟର ଏକକ। ଗୋଟେ 1, 2, 3, 4 ଅଛି। ଏକ୍ସର ସୀମାନ୍ତ ଉପଯୋଗିତା କ'ଣ? ଯେତେବେଳେ ଆମେ ଏକ୍ସ କ'ଣ ନେଇଛେ ଆମେ ଚକୋଲେଟ୍। ପ୍ରଥମେ ଯେତେବେଳେ ଆମେ ଚକୋଲେଟ୍କୁ ଉପଭୋଗ କଲେ, ପ୍ରଥମେ ତାର 50 ୟୁଟିଲ୍ ଉପଯୋଗିତା ମିଳିଲା ଏବଂ ଯେତେବେଳେ ଆମେ ପ୍ରଥମ ଯେତେବେଳେ କୁରକୁରୁକୁ ଉପଭୋଗ କଲେ, ସେତେବେଳେ କ'ଣ 40 ୟୁଟିଲ୍ ଉପଯୋଗିତା ମିଳିଲା। ଯେତେବେଳେ ଏକ୍ସକୁ ଆମେ ଉପଯୋଗ କଲେ, 50, 40, 30 ଏବଂ 20। ଏହା ହେଉଛି ଆମର କ'ଣ ଏକ୍ସର ସୀମାନ୍ତ ଉପଯୋଗିତା। ଏବଂ ୱାଇର ସୀମାନ୍ତ ଉପଯୋଗିତା କ'ଣ? 40, 30, 20, 10। ଏକ୍ସ ହେଉଛି ଚକୋଲେଟ୍ ଏବଂ ୱାଇ ହେଉଛି ଆମର କୁରକୁରୁ ହେଲା। ପ୍ରଥମ ବ୍ୟବହାର କଲେ 40 ଏବଂ ଆର ୱାଇର ବା କୁରକୁର 40 ଏବଂ 2 ନମ୍ବରରେ ଆମର ଚକୋଲେଟ୍ 40 ଏବଂ କୁରକୁରର 30। 3 ନମ୍ବର ଯେତେବେଳେ ଉପଭୋଗ କଲେ, ସେତେବେଳେ ଏକ୍ସର ବା ଆମର ଚକୋଲେଟ୍ର ଉପଯୋଗିତା ହେଉଛି 30 ଏବଂ କୁରକୁରର ଉପଯୋଗିତା ହେଉଛି 20। ଯେତେବେଳେ ଶେଷରେ ଆମର ଉପଭୋଗ କଲେ, ସେତେବେଳେ ଆମର ଚକୋଲେଟ୍ର ଉପଯୋଗିତା, ସୀମାନ୍ତ ଉପଯୋଗିତା ହେଉଛି 20 ଏବଂ କୁରକୁର ସୀମାନ୍ତ ଉପଯୋଗିତା ହେଉଛି 10। ଦେଖ, ତାକୁ ଆମେ ଆଧାର କରିକି, ସେ ଚାରୋଟି ଯୋଡ଼ାକୁ ଆଧାର କରି ଆମେ କେଉଁଠାରେ ସର୍ବାଧିକ ପରିତୃପ୍ତି ଲାଭ କରିବ, ଏଠାରେ ପୁରାପୁରି ଭଲ ଭାବରେ ବୁଝିହେବ। ଉପରୋକ୍ତ ସାରଣୀକୁ ଆଧାର କରି ଏହି ସଂଖ୍ୟା ମୁଖ୍ୟତଃ ଦିଆଯାଇଛି। ପ୍ରଥମ ଆମ କ'ଣ କ'ଣ ଯୋଡ଼ା ମିଳିଥିଲି? 4 ଏକ୍ସ ଏବଂ 1 ୱାଇ, ଚାରୋଟି ଏକ୍ସ ଏବଂ ଗୋଟିଏ ୱାଇ। ଚାରୋଟି ଏକ୍ସରେ କ'ଣ କ'ଣ ଅଛି? 50, 40, 30, 20। କ'ଣ କ'ଣ ଅଛି? ପ୍ରଥମେ ଦେଖ, ଏଠି କ'ଣ ଚାରୋଟି ଏକ୍ସ ନେବା, 1, 2, 3, 4 ନେବା, ଚାରୋଟି ଏକ୍ସ ନେବା। ଏକ୍ସରେ କ'ଣ କ'ଣ ଅଛି? 50, 40, 30, 20 is equal କେତେ? 40। ଏବଂ ଗୋଟିଏ ୱାଇ ନେବା, ଗୋଟିଏ ୱାଇରେ କ'ଣ 40 ନେବା। ତେଣୁ is equal କେତେ ଆସିଲା? 140 ପ୍ଲସ୍ 40 is equal to 180। ଏବଂ ତିନୋଟି ଏକ୍ସ ନେବା, ତିନୋଟି ଏକ୍ସ କୁଡ଼ା କୁଡ଼ା? ତିନୋଟି ଏକ୍ସ 50, 40, 30 ଏବଂ ଦୁଇଟି ୱାଇ ନେବା, 40 ଏବଂ 30, ଏଇ ଏତିକି ନେବା। ଦ୍ୱିତୀୟ ଯୋଡ଼ାରେ ଆମେ କ'ଣ? ଦ୍ୱିତୀୟ ଯୋଡ଼ାରେ 50, 40, 30 ପ୍ଲସ୍ 40 ପ୍ଲସ୍ 30 ଇଜ୍ କେତେ? 190। ସେପରି ଆଉ ଗୋଟେ ଯୋଡ଼ା କ'ଣ ଆସିଛି? 2 X plus 3 Y, 2 X plus 3 Y ବା ଦୁଇଟି ଚକୋଲେଟ୍, ତିନୋଟି କୁରୁକୁରୁ। ସେଠି କ'ଣ 50, 40 ହେଉଛି ଆମର ଏକ୍ସ ଏବଂ 40, 30, 20 ହେଉଛି ଆମର ୱାଇ, is equal କେତେ ହେଉଛି? 180। ଏବଂ ଲାଷ୍ଟ ଯୋଡ଼ା ଆମେ କ'ଣ ପାଇଲେ? ଗୋଟିଏ ଚକୋଲେଟ୍ କିଣିପାରିବା, ନହେଲେ ଚାରୋଟି କୁରକୁରୁ କିଣିପାରିବା। ଲାଷ୍ଟ ଯୋଡ଼ା କ'ଣ? ଗୋଟିଏ ଏକ୍ସ ହେଲେ 50 ହେବ ଏବଂ ଚାରୋଟି ୱାଇ ହେଲେ 40, 30, 20, 10। ଟୋଟାଲ୍ କେତେ ହେବ? 150। ଟୋଟାଲ୍ କେତେ? 150। ତେଣୁ ଏଠାରେ ସୀମାନ୍ତ ଉପଯୋଗିତା କେଉଁଠାରେ ସର୍ବାଧିକ? ଦ୍ୱିତୀୟ ନମ୍ବର ଯୋଡ଼ାରେ ହେଉଛି ସେ ସର୍ବାଧିକ ପରିତୃପ୍ତି ଲାଭ କରିବାର। କ'ଣ ପାଇଁ? ସେଠାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିବ। କେଉଁଠାରେ? 3 X plus 2 Y ଯୋଡ଼ାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। କିପରି? କାରଣ ଦେଖ, ଏଇ ଚାରୋଟି ମଧ୍ୟରୁ କେଉଁଠାରେ ସଂଖ୍ୟା ଅଧିକ, କେଉଁଠାରେ ସୀମାନ୍ତ ଉପଯୋଗିତା ସର୍ବାଧିକ? ଦ୍ୱିତୀୟ ଯୋଡ଼ାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। କ'ଣ ପାଇଁ? ସେ ତିନୋଟି ଚକୋଲେଟ୍ ଖାଇବ ଏବଂ ଦୁଇଟି କୁରକୁରୁ ଖାଇଲେ ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ବୁଝିଲା? ଏଠାରେ ସ୍ପଷ୍ଟ ଯେ ଦ୍ୱିତୀୟ ଯୋଡ଼ା ବା 3 X plus 2 Y ସର୍ବାଧିକ ମୋଟ ଉପଯୋଗିତା ପ୍ରାପ୍ତ ହେଉଛି। ତିନୋଟି ଏକ୍ସ ଏବଂ ଦୁଇଟି ୱାଇ ଉପଭୋଗ କରି ବେଳେ ପ୍ରତ୍ୟେକ ସୀମାନ୍ତ ଉପଯୋଗିତା ସମାନ ଏବଂ ଅନ୍ୟ ତିନୋଟି ଯୋଡ଼ା ମଧ୍ୟରେ ସମାନତା ଦୃଷ୍ଟି ଗୋଚର ହୁଏ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଥିବା ଅବସ୍ଥାରେ ଯଦି ଉପଭୋକ୍ତା ଉପଭୋଗ କରେ, ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ଏଠାରେ ପୁଣି ଯଦି ଯେଉଁଠାରେ ଦ୍ରବ୍ୟର ଦର ସମାନ ଥିଲେ ଆମେ ତାକୁ ଅଧ୍ୟୟନ କରିଥିଲେ। ଏକ୍ସର ଦର ଟଙ୍କାଟେ ଥିଲା ଏବଂ ୱାଇର ଦର ମଧ୍ୟ ଟଙ୍କାଟେ ଥିଲାକୁ ନେଇକି ଆମେ ଅଧ୍ୟୟନ କରିଥିଲେ। ଯେତେବେଳେ ଉପଭୋକ୍ତା ପାଖରେ 5 ଟଙ୍କା ଥିଲା ଏବଂ ଉଭୟ ଦ୍ରବ୍ୟର ଦର ସମାନ ଥିଲା, ତାକୁ ନେଇକି ଆମେ କେଉଁଠାରେ ସର୍ବାଧିକ ପରିତୃପ୍ତି ଲାଭ କରିବ ତାକୁ ପୁଣି ଆମେ ଅଧ୍ୟୟନ କରିଥିଲେ। କିନ୍ତୁ ଯେଉଁଠାରେ ଉଭୟ ଦ୍ରବ୍ୟର ଦର ସମାନ ନ ହୁଏ, ତାହେଲେ କିପରି ଆମେ ତାକୁ କାଲକୁଲେସନ୍ କରିବା? ଚାଲନ୍ତୁ ଦେଖିବା। ଦେଖ, ପୁଣି ହେଉଛି ଏହା ହେଉଛି ଆମର ଦ୍ରବ୍ୟର ଏକକ ଏବଂ ଏକ୍ସର ସୀମାନ୍ତ ଉପଯୋଗିତା 50, 40, 30, 20 ଏବଂ ୱାଇର ସୀମାନ୍ତ ଉପଯୋଗିତା। ଏଠି ଏକ୍ସର କ'ଣ? ଏକ୍ସର ଯେଉଁଠାରେ ଆମ ଏଠି ଦର ସମାନ, ଯେଉଁଠାରେ ଦର ସମାନ ନୁହେଁ ତାକୁ ନେଇକି ଆମେ କାଲକୁଲେସନ୍ କରିବା। ଏବଂ ୱାଇର ଉପଯୋଗିତା, ସୀମାନ୍ତ ଉପଯୋଗିତା 200, 150, 100 ଏବଂ 50। ମନେକର ଏକ୍ସର ଦର ଟଙ୍କାଟି, ଏକ୍ସର ଦର ଟଙ୍କାଟି ଏବଂ ୱାଇର ଦର 5 ଟଙ୍କା। ଏକ୍ସର ଦର କ'ଣ? ଟଙ୍କାଟି ଏବଂ ୱାଇର ଦର 5 ଟଙ୍କା। ସେଠାରେ ଆମ ଏକ୍ସ ୱାଇ ଦର ସମାନ ଥିଲା, କିନ୍ତୁ ଏଠାରେ ଉଭୟ ଦ୍ରବ୍ୟର ଦର ସମାନ ନୁହେଁ। ତେଣୁ ଦ୍ରବ୍ୟ ଦର ସମାନ ନଥିବାରୁ ଉପଭୋକ୍ତା ସାରଣୀ ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ସୂତ୍ର ପ୍ରୟୋଗ କରିକି ଅଧ୍ୟୟନ କରିବା। ଏଠାରେ କ'ଣ କରିବାକୁ ପଡ଼ିବ? ଆମେ marginal utility of money expenditure ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତାକୁ ପ୍ରୟୋଗ କରିକି ଆକୁ ଆମେ ବାହାର କରିବା। ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? MU is equal to ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର। ତାକୁ ପ୍ରୟୋଗ କରିକି ଆମେ ଏଠାରେ ନିର୍ଣ୍ଣୟ କରିବା। ଦେଖ, ଏକ୍ସର ଦର କ'ଣ ଟଙ୍କାଟି, ୱାଇର ଦର 5 ଟଙ୍କା। ଏକ୍ସ ପ୍ରଥମ ହେଉଛି ଏକ୍ସର ଦର ଟଙ୍କାଟି ଲେଖେ, 50କୁ 1 ଡିଭାଇଡ଼ କଲେ କେତେ? 50 ଆଗା। 40କୁ 1 ଡିଭାଇଡ଼ କଲେ 40, 30କୁ 1 ଡିଭାଇଡ଼ କଲେ 30, 20କୁ ଡିଭାଇଡ଼ କଲେ 20କୁ 1 ଡିଭାଇଡ଼ କଲେ 20। କିନ୍ତୁ ଏହା ହେଉଛି କ'ଣ ଆମର ଉପଯୋଗିତା କ'ଣ 50, ଦର କେତେ ଟଙ୍କାଟି, ତାକୁ ଆମେ ଡିଭାଇଡ଼ କଲେ ଆମ ସୂତ୍ର କ'ଣ MUE ର ଫର୍ମୁଲା ହେଉଛି ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର, ଏକ୍ସର ଦର। ଏଠି କ'ଣ ଉପଯୋଗିତା ଏବଂ ଏଠି ଦର ଡିଭାଇଡ଼ କଲେ ଆମର କ'ଣ ଆସିବ? ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା, marginal utility of money expenditure. ତେଣୁ ଆମର ହେଉଛି ଆମର କ'ଣ 50, 40, 30, 20 ହେଉଛି ଆମର ସୀମାନ୍ତ ଉପଯୋଗିତା, ଦର ହେଉଛି ଆମର ଦର, ତାକୁ ଡିଭାଇଡ଼ କଲେ କ'ଣ ଆସିବ? ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ବା marginal utility of money expenditure. ଏଇଟା ଆମର ପଳେଇ ଆସିଲା। ୱାଇର ଆମେ ବାହାର କରିବା, ସେପରି ୱାଇର ବାହାର କରିବା, MUE ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ଦେଖ, 200କୁ 5 ଡିଭାଇଡ଼ କଲେ କେତେ? 40 ଆସିବ। ସେଇ 150 ଟଙ୍କାରୁ 5 ଡିଭାଇଡ଼ କଲେ କେତେ? 30 ଆସିବ। 100କୁ 5 ଡିଭାଇଡ଼ କଲେ କେତେ ଆସିବ? 20 ଆସିବ। 50କୁ 5 ଡିଭାଇଡ଼ କଲେ 10 ଆସିବ। ଆସିଲା ନାହିଁ? ଏଠାର ଦରକୁ ଆମେ ଉପଯୋଗିତାକୁ ଦର ଡିଭାଇଡ଼ କଲେ ଆମର ସୀମାନ୍ତ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ପଳେଇ ଆସିବ। ଏତିକି ବୁଝା ପଡ଼ିଲା? ଦେଖ, ଉକ୍ତ ସାରଣୀରୁ ଦେଖା ଜଣାଯାଏ ଯେ ଉପଭୋକ୍ତା ଆୟ ଅନୁସାରେ ତିନିଟି ଯୋଡ଼ା ମଧ୍ୟରୁ ଯେକୌଣସି ଯୋଡ଼ା ଉପଭୋଗ କରି ସନ୍ତୁଳନ ପାଇପାରିବ। ଯଦି 7 ଟଙ୍କା ବ୍ୟୟ କରନ୍ତି ତେବେ 2x plus 1y ଉପଭୋଗ କରି ସନ୍ତୁଳନ ହେବ। ସେହିପରି ସେ 13 ଟଙ୍କା ଯଦି ବ୍ୟୟ କରିବ ତାହେଲେ 2x plus 3yକୁ ଯୋଡ଼ା ଏବଂ 19 ଟଙ୍କା ଯଦି ବ୍ୟୟ କରିବ ତାହେଲେ 4x 3yକୁ ଉପଭୋଗ କରି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ହେଲା, ଯଦି 7 ଟଙ୍କା ହେବ ତାହେଲେ କ'ଣ ହେବ? ସେ 2x plus 1yକୁ ଉପଭୋଗ କରି 2x କ'ଣ 2 ହେଉଛି ଦୁଇଟି କ'ଣ ଦୁଇଟି ଆମର ଚକୋଲେଟ୍ ବ୍ୟବହାର କରିବ ଏବଂ ଗୋଟେ ୱାଇ ହେଲେ ଗୋଟେ କୁରକୁରୁ, ଗୋଟେ କୁରକୁର ମୂଲ୍ୟ କେତେ? 5 ଟଙ୍କା ଗୋଟେ ଏବଂ ଗୋଟେ ଚକୋଲେଟ୍ ମୂଲ୍ୟ ଟଙ୍କାଟି। ପୂର୍ବ କ୍ଲାସ୍ରେ ପୂର୍ବ ଯେମିତି ଆମର ସରି ପୂର୍ବର ଯେମିତି ଆମର ମ୍ୟାଥକୁ ଏକ୍ସପ୍ଲେନ୍ ବୁଝେଇଥିଲା ତାକୁ ନେଇ ମଧ୍ୟ ଏହା କରିହେବ। ତେଣୁ ଯେଉଁଠାରେ 7 ଟଙ୍କା ବ୍ୟୟ କରିବ ତାହେଲେ 2x plus 1y ଏବଂ ଯେଉଁଠାରେ 13 ଟଙ୍କା ବ୍ୟୟ କରିବ ତାହେଲେ ସେ 3x plus 2y ଏବଂ ଯେଉଁଠାରେ 19 ଟଙ୍କା ସେ ଖର୍ଚ୍ଚ କରିବ ତାହେଲେ 4x plus 3yକୁ ଉପଭୋଗ କରି ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ତାପରେ ଦେଖିବା ଆମର ତାର ରେଖାଚିତ୍ର। ଓ ଏକ୍ସ ହେଉଛି, ଓ ଏକ୍ସ ଅକ୍ଷ ହେଉଛି ଆମର ଏକ୍ସ ଏବଂ ୱାଇର ଦ୍ରବ୍ୟର ପରିମାଣ, quantity of X and Y, X ୱାଇର ଦ୍ରବ୍ୟର ପରିମାଣ। ଏବଂ ଓ ୱାଇ ଅକ୍ଷ ହେଉଛି ଆମର ସୀମାନ୍ତ ଉପଯୋଗିତା ବାଇ ଦର, ସୀମାନ୍ତ ଉପଯୋଗିତା ବାଇ ବା ଦର ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ଓ ୱାଇ ଅକ୍ଷ କ'ଣ? Marginal utility of money expenditure. ଏବଂ ଓ ଏକ୍ସ ଅକ୍ଷ ହେଉଛି ଏକ୍ସ ଓ ୱାଇ ଦ୍ରବ୍ୟର ପରିମାଣ ଏବଂ ଓ ୱାଇ ଅକ୍ଷ ହେଉଛି ସୀମାନ୍ତ ଉପଯୋଗିତା ବାଇ ଦର। ବୁଝାପଡ଼ିଲା? ଏ ଅକ୍ଷ ହେଉଛି ଏକ୍ସ ଅକ୍ଷ ଏବଂ ଦୁଇଟା ୱାଇ, ଏ ଗୋଟେ ଅକ୍ଷ ଏବଂ ଏ ଗୋଟେ ଅକ୍ଷ। ବୁଝାପଡ଼ୁଛି ନା ନାହିଁ? ଦେଖିବା। ଏବଂ ଇ ଅକ୍ଷଟି ହେଉଛି ଆମର ଏକ୍ସ ସୀମାନ୍ତ ଉପଯୋଗିତା ବା ଏକ୍ସର ଦର, ଏହା ହେଉଛି ଡାଉନୱାର୍ଡ଼ ସ୍ଲୋପିଂ ବା ନିମ୍ନଗାମୀ, ଏବଂ ୱାଇର ସୀମାନ୍ତ ଉପଯୋଗିତା ୱାଇର ଦର ହେଉଛି ଏହା ମଧ୍ୟ ନିମ୍ନଗାମୀ। ତାପରେ ଦେଖିବା ଓ ଏମ୍। ଓ ଏମ୍ ହେଉଛି ଆମର ଦର। ଓ ଏମ୍ ହେଉଛି କ'ଣ ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ଓ ଏକ୍ସ ହେଉଛି ଏକ୍ସର ଏକ୍ସ ପାଇଁ ଏବଂ ଓ ଆର୍ ହେଉଛି ୱାଇ ପାଇଁ, ଓ ଆର୍ ହେଉଛି ୱାଇ ପାଇଁ। ଦେଖ ଏଠାରେ କହୁଛି, ଏଠାରେ ଓ ଏକ୍ସ ଦ୍ରବ୍ୟଟି ପରିମାଣ ପ୍ରତିନିଧିକୁ ଓ ୱାଇ ସୀମାନ୍ତ ଉପଯୋଗିତା ଦର ପ୍ରତିନିଧି ବୁଝାଏ। ଉଭୟ ଏକ୍ସ ଓ ୱାଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦର ଏଖା ନିମ୍ନଗାମୀ। ଚିତ୍ରରେ ଯଦି ତୁମେ ସୀମାନ୍ତ ଉପଯୋଗିତା ଦର ଉଭୟ ଦ୍ରବ୍ୟ ଓ ଏମ୍ ହୁଏ ତେବେ ଉପଭୋକ୍ତା ଓ ଏକ୍ସ ପାଇଁ ଓ କ୍ୟୁ, ଏକ୍ସ ପାଇଁ କ'ଣ, ଏକ୍ସ ପାଇଁ ସେ କେତେ କ୍ରୟ କରିବ, ସେ କେତେ କ୍ରୟ କରିବ? ଏକ୍ସ ପାଇଁ ଓ କ୍ୟୁ ଦ୍ରବ୍ୟ କ୍ରୟ କରିବ ଏବଂ ୱାଇ ପାଇଁ ଓ ଆର୍ ଦ୍ରବ୍ୟ। ଏକ୍ସ ପାଇଁ ହେଉଛି ଆମର କ'ଣ ଓ କ୍ୟୁ, ଓ କ୍ୟୁ ଏବଂ ୱାଇ ପାଇଁ ଦେଖ, ଏକ୍ସ ପାଇଁ ଓ କ୍ୟୁ ଏବଂ ୱାଇ ପାଇଁ ଓ ଆର୍ ଉପଭୋଗ କରି ସନ୍ତୁଳନ ହେବ। ଅର୍ଥାତ୍ ଓ କ୍ୟୁ ଟି ଏକ୍ସ ପାଇଁ, ଓ ଆର୍ ଟି ୱାଇ ଉପଭୋଗ କରି ଉପଭୋଗ ସମୟରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ଉପଭୋକ୍ତା କେଉଁଠାରେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ? ଯେଉଁଠାରେ ଓ ଏମ୍ରେ, ଓ ଏମ୍ ଦରରେ ବା ଦେୟିତ ମୁଦ୍ରା ସୀମାନ୍ତ ଉପଯୋଗିତାରେ ଓ କ୍ୟୁ ହେଉଛି ଏକ୍ସ ଏବଂ ଓ ଆର୍ ହେଉଛି ୱାଇ ପାଇଁ କ୍ୱାଣ୍ଟିଟି। ଓ ଏକ୍ସ ପରିମାଣ କ'ଣ? ଏକ୍ସ ପାଇଁ ହେଉଛି ଓ କ୍ୟୁ ପରିମାଣ ପ୍ରୟୋଗ କରିବ ବା କ୍ରୟ କରିବ ଏବଂ ଏକ୍ସ ପାଇଁ ଓ କ୍ୟୁ ଦ୍ରବ୍ୟ କ୍ରୟ କରିବ ଏବଂ ୱାଇ ପାଇଁ ଓ ଆର୍ ଦ୍ରବ୍ୟ, ଓ ଆର୍ ଦ୍ରବ୍ୟ କ୍ରୟ କରିବ ନା, ଓ ଆର୍ କ୍ୱାଣ୍ଟିଟି ଏତିକି ପରିମାଣ କ୍ରୟ କରିବ ଏବଂ ଏକ୍ସ ପାଇଁ ଓ କ୍ୟୁ, ଏକ୍ସ ପାଇଁ ଓ କ୍ୟୁ ର ଦ୍ରବ୍ୟର ପରିମାଣ ଏଇ ଏତିକି ପରିମାଣ କ୍ରୟ କରିବ, କିନ୍ତୁ ୱାଇ ପାଇଁ ଓ ଆର୍ ପରିମାଣ ଦ୍ରବ୍ୟ କ୍ରୟ କରିବ। ତାପରେ ଦେଖିବା ସୀମାବଦ୍ଧତା, ଲିମିଟେସନ୍। ସମସୀମାନ୍ତ ସୂତ୍ର ନିମ୍ନୋକ୍ତ ସୀମାବଦ୍ଧତା ଦୃଷ୍ଟିଗୋଚର ହୁଏ। ମଟର ଗାଡ଼ି, ବାସଗୃହ, ଟେଲିଭିଜନ ଇତ୍ୟାଦି ଭଳି ଅବିଭାଜ୍ୟ ଦ୍ରବ୍ୟମାନଙ୍କ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ବିଭିନ୍ନ ଅବିଭାଜନ ଦ୍ରବ୍ୟ ଯଥା ମଟର ଗାଡ଼ି, ବାସଗୃହ, ଟେଲିଭିଜନ ଇତ୍ୟାଦି କ୍ଷେତ୍ରରେ ଆମର ସମସୀମାନ୍ତ ଉପଯୋଗିତା ସୂତ୍ର କାମ ଦେବ ନାହିଁ। ପୁଣି ସମସୀମାନ୍ତ ସୂତ୍ର ଉପଯୋଗିତା ସଂଖ୍ୟାରେ ପରିମାପକ୍ଷମ ସର୍ତ୍ତ ବୋଲି ରଖାହେଇଛି। ଆମେ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ସଂଖ୍ୟାରେ ପରିମାପ ବା ସଂଖ୍ୟାରେ ଦର୍ଶାଇ ପାରିବା ବୋଲିକି ସର୍ତ୍ତ ରଖାହେଇଛି। କିନ୍ତୁ ଉପଯୋଗିତା ଏକ ମାନସିକ ଧାରଣା, ତାକୁ ଆମେ କେବଳ ଉପଭୋଗ ବା ଆମେ ଜାଣିପାରୁ, ତାକୁ ଆମେ କୌଣସି ସଂଖ୍ୟାରେ ପରିମାପ କରିବା ଅସମ୍ଭବ। ଉପଯୋଗିତା କ'ଣ? ଆମେ ଅନୁଭବ କରିହେବ, କିନ୍ତୁ ତାକୁ ଆମେ କୌଣସି ସଂଖ୍ୟାରେ ପରିମାପ କରିବା ସମ୍ଭବ ନୁହେଁ। ତେଣୁ ତାର ସୀମାବଦ୍ଧତା ଏକ, ଉପଯୋଗିତା ଏକ କ'ଣ ମାନସିକ ଧାରଣା, କିନ୍ତୁ ତାକୁ ଆମେ କୌଣସି ସଂଖ୍ୟାରେ ପରିମାପ କରିବା ସମ୍ଭବ ନୁହେଁ। ମାତ୍ର ଆମ ସତ କ'ଣ? ଉପଯୋଗିତା ଏକ ସଂଖ୍ୟାରେ ପରିମାପ କଲେ ସଂଖ୍ୟାରେ ପରିମାପକ୍ଷମ ବୋଲିକି ସର୍ତ୍ତ ରଖାହେଇଛି, ତେଣୁ ଏଠାରେ ସେ କାମ ଦେବନି। ସମାଲୋଚନା ମାନେ ବା ତ୍ରୁଟି, ତାର ଭୁଲ କ'ଣ କ'ଣ ଅଛି? ଏହି ସୂତ୍ରକୁ ମୁଦ୍ରା ସୀମାନ୍ତ ଉପଯୋଗିତା ସ୍ଥିର ବୋଲି ସର୍ତ୍ତ ରଖାହେଇଛି। ଏହି ସୂତ୍ରରେ ମୁଦ୍ରା ସୀମାନ୍ତ ଉପଯୋଗିତା ସ୍ଥିର ବୋଲିକି ରଖାହେଇଛି, କିନ୍ତୁ ପ୍ରକୃତରେ ମୁଦ୍ରା ସୀମାନ୍ତ ଉପଯୋଗିତା ସ୍ଥିର ନୁହେଁ। କିନ୍ତୁ ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ସ୍ଥିର ନୁହେଁ। ଏଠାରେ ମୁକ୍ତ ଦ୍ରବ୍ୟର କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମୁକ୍ତ ପଦାର୍ଥ ଯଥା ସୂର୍ଯ୍ୟକିରଣ, ନଦୀ ଜଳ, ବାଲି, ଏସବୁ ଆମର ବାୟୁ, ଜଳ ଇତ୍ୟାଦି ମୁକ୍ତ କ୍ଷେତ୍ର, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହେଁ। ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥିବ, ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଉପଭୋକ୍ତା ଜଣେ ମାନସିକ ଅମାନସିକ ବ୍ୟକ୍ତି ହୋଇଥିବ, ତାହେଲେ ଏହି ସୂତ୍ର ମଧ୍ୟ କାମ ଦେବ ନାହିଁ। ତାପରେ ଦେଖିବା ଗୁରୁତ୍ୱ। ସମସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱ କ'ଣ ଅଛି, ଇମ୍ପୋର୍ଟାନ୍ସ। ଏହି ସୂତ୍ର ଉପଭୋଗର ପ୍ରମୁଖ ସୂତ୍ର। ଏହି ସୂତ୍ର ଉପଭୋଗର ପ୍ରମୁଖ ସୂତ୍ର ବା ଗୁରୁତ୍ୱପୂର୍ଣ୍ଣ ସୂତ୍ର। ସୀମିତ ଆୟକୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ ଉପଭୋକ୍ତାକୁ ମାର୍ଗ ଦର୍ଶାଏ। କିପରି ନିଜର ସୀମିତ ଅର୍ଥକୁ ବା ସୀମିତ ଆୟକୁ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ ଏହା ଉପଭୋକ୍ତାକୁ ମାର୍ଗ ଦେଖାଏ, ମାର୍ଗ ଦର୍ଶାଏ। କିଏ? ଏହି ସମସୀମାନ୍ତ ଉପଯୋଗିତା ସୂତ୍ର ଉପଭୋକ୍ତାକୁ କିପରି ସର୍ବାଧିକ ପରିତୃପ୍ତି ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ତାକୁ ଉପଭୋକ୍ତାକୁ ମାର୍ଗ ଦର୍ଶାଏ ବା ରାସ୍ତା ଦେଖାଏ। ଦୁଇ, ଉତ୍ପାଦନକାରୀ ମଧ୍ୟ ସୀମିତ ସମ୍ବଳକୁ ଉପଯୋଗ କରି କିଭଳି ସର୍ବାଧିକ ଲାଭ ପାଇପାରିବ ତାହା ହୋଇପାରିବ, ତାହା ଏହି ସୂତ୍ରରୁ ମଧ୍ୟ ଅବଗତ ହୋଇପାରେ। ତେଣୁ ସମସୀମାନ୍ତ ଉପଯୋଗିତା ସୂତ୍ର ଉତ୍ପାଦନକାରୀ ମଧ୍ୟ ମାର୍ଗ ପ୍ରଦର୍ଶନ କରେ। ଏଠାରେ ଉପଭୋଗକୁ ବା ଏକ ଉପଭୋକ୍ତାକୁ ମାର୍ଗ ଦର୍ଶାଏ, ତା ସହିତ ଜଣେ ଉତ୍ପାଦନକାରୀ ମଧ୍ୟ ମାର୍ଗ ଦର୍ଶାଏ। ଉତ୍ପାଦନକାରୀ ମଧ୍ୟ କିପରି ସୀମିତ ସମ୍ବଳକୁ ବିନିଯୋଗ କରି କିପରି ସର୍ବାଧିକ ପରିତୃପ୍ତି ଲାଭ କରିବ, ତେଣୁ ଉପଭୋକ୍ତା ମଧ୍ୟ ଏଠାରେ ସମସୀମାନ୍ତ ଉପଯୋଗିତା ସୂତ୍ର ମାର୍ଗ ଦର୍ଶାଏ ବା ରାସ୍ତା ଦେଖାଏ। ଏବଂ ଏହାକୁ ରାଷ୍ଟ୍ର ବ୍ୟୟ, ଗୋଟେ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ମଧ୍ୟ ରାସ୍ତା ଦେଖାଏ। ସରକାର କିପରି ତାଙ୍କର ରାଷ୍ଟ୍ର ବ୍ୟୟକୁ କିପରି ବ୍ୟୟ କରିବ, ସେଥିପାଇଁ ମଧ୍ୟ ମାର୍ଗ ଦର୍ଶାଏ। ଏହି ସୂତ୍ର ରାଷ୍ଟ୍ରୀୟ ବ୍ୟୟ, କର ନିର୍ଦ୍ଧାରଣ ଇତ୍ୟାଦି ନିମନ୍ତେ ମାର୍ଗଦର୍ଶକର ଭୂମିକା ଗ୍ରହଣ କରେ। ଏଠାରେ ସରକାର ବା ରାଷ୍ଟ୍ରକୁ ତାଙ୍କ ରାଷ୍ଟ୍ରର ବ୍ୟୟ କିପରି ଖର୍ଚ୍ଚ କରିବ ସେଥିପାଇଁ ମଧ୍ୟ ଏବଂ କର କିପରି କର ଆଦାୟ କରିବ ଏବଂ ଯେଉଁ କରକୁ କିପରି ବିନିଯୋଗ କରିବ ସେଥିପାଇଁ ମଧ୍ୟ ରାସ୍ତା ଦେଖାଏ। ତେଣୁ ହେଉଛି ଆମର ଏଇ ତିନୋଟି ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଏବଂ ଆହୁରି ସର୍ତ୍ତ ଏସବୁ ରହିଲା। ଯଦି କୌଣସି ଡାଉଟ୍ ଥାଏ ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଜୟ ଜଗନ୍ନାଥ।